12,000 ଗୁଆ ସହିତ ବାଲିରେ ତିଆରି ହୋଇଛି ପାରମ୍ପରିକ ବୋଇତ। ବ୍ୟବହାର ହୋଇଛି ନଡ଼ିଆ ଓ ଦୀପ, ଯାହା ବିଶ୍ୱ ରେକର୍ଡ କରିଛି। ଏହି ବିଶାଳକାୟ ବାଲୁକା କଳାକୃତି କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଡିଅନ୍ ଓ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ମିଳିତ ସହଯୋଗରେ ଐତିହାସିକ ବାଲିଯାତ୍ରା 2025 ଅବସରରେ ଏହାକୁ ପ୍ରସ୍ତୁତ କରାଯାଇଛି, ଯାହାର ଶୁଭ ଉଦ୍ଘାଟନ କରିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ବାଲିଯାତ୍ରା ତଳପଡ଼ିଆ ବୋଇତ ଗେଟ୍ ନିକଟରେ ବାଲୁକା କଳାକୃତି କରାଯାଇଛି। ଏଥିରେ 240 ଟନ୍ ବାଲି, 12,000 ଗୁଆ, 320ଟି ନଡ଼ିଆ, 1100 ମାଟି ଦୀପର ବ୍ୟବହାର କରାଯାଇଛି। 50 ଫୁଟ ଲମ୍ବା ଓ 30 ଫୁଟ ଓସାର ବିଶିଷ୍ଟ ଏ ବାଲୁକା କଳାକୃତିକୁ ତିଆରି କରିବା ପାଇଁ 6 ଘଣ୍ଟା ସମୟ ଲାଗିଥିଲା, ଯାହାକି ବିଶ୍ୱ ରେକର୍ଡ କରିପାରିଛି। ତେବେ ବିଶ୍ୱ ରେକର୍ଡ ନେଇ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି World Book of Records team.
ये जो आज हम यहाँ पे देख रहे हैं कि उन्होंने जो स्कल्पचर किया, which is the boat sculpture, जो ओडिशा के मरीन लाइन्स लेगेसी को रिप्रेजेंट करता है and which is the truthfully and जो 50 feet length and 30 feet wide है, जहाँ पे सस्टेनेबिलिटी एंड इको फ्रेंडली उन्होंने यूज़ किए हैं आइटम्स को। So this is the unique actually art sculpture. So यहाँ पे आज हमने यहाँ पे आके उन्हें World Records Book of India ने सर्टिफाई किया हुआ है। So all of you, congratulations Odisha people and best wishes Bali 2025 and is officially recognized World Records Book of India.
ଏ ଦେଖନ୍ତୁ, ବାଲିଯାତ୍ରା ଆମର ଗୋଟେ ଏତେ ବଡ଼ ଐତିହ୍ୟ, ଯାହାକି ଆମ ପୂର୍ବପୁରୁଷମାନଙ୍କର ଆଶୀର୍ବାଦ। ଆଜି ଯଦି ଆମେ ମାଟିରେ ଠିଆ ହେଇଛେ, ସେମାନଙ୍କ ଆଶୀର୍ବାଦ ଯୋଗୁଁ। ଏବଂ ବାଲିଯାତ୍ରା ଆମ ପାଇଁ ପ୍ରାଉଡ଼, ପ୍ରତ୍ୟେକ ଓଡ଼ିଆ ପାଇଁ। ମୁଁ ସବୁବେଳେ ଚେଷ୍ଟା କରେ ଯେ ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଆମର ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ଆହୁରି କେମିତି ଅଲଗା ପ୍ରକାର ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିବା ପାଇଁ। ତ ବାଲୁକା ଚିତ୍ରକଳା ତ ହେଉଛି, ସମସ୍ତେ ଦେଖୁଛନ୍ତି, ବଟ୍ ବାଲୁକା ଚିତ୍ରକଳାକୁ ଆହୁରି ଆଗକୁ ନେବା ପାଇଁ ଆମେ ଗୋଟେ ଡିଫରେଣ୍ଟ ଫର୍ମରେ ଇନଷ୍ଟଲେସନ୍ ଆର୍ଟ ଫର୍ମ କରୁଛୁ। ଆପଣ ଯଦି ଦେଖିଥିବେ, ଏଇଟା ମୁଁ ଭାବୁଛି ନିଶ୍ଚିତ ଭାବରେ ପୃଥିବୀରେ ପ୍ରଥମ, ଯେଉଁଥିରେ କି ଆମେ ଗୁଆକୁ ଇନଷ୍ଟଲ୍ କରିକିରି ସ୍କଲ୍ପଚରଟା କରିଛୁ, ଯାହା ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଏବଂ ଏଣ୍ଟାୟାର ଓଡ଼ିଶାର ସମସ୍ତଙ୍କର ବ୍ଲେସିଂ ଯୋଗୁଁ ଆଜି ସକ୍ସେସ୍ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।